ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଦିନ ଥିଲା ବିଜେଡିରେ ନିଜର ପତିଆରା ଜାହିର କରୁଥିଲେ ବିଜୟ ମହାପାତ୍ର। ମାତ୍ର ବର୍ତ୍ତମାନ ସତେ ଯେପରି ବିଜେପିରେ ଅଦୃଶ୍ୟ ହୋଇପଡ଼ିଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଗ୍ରାମାଞ୍ଚଳ ଗୃହ ନିର୍ମାଣ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି କେନ୍ଦୁଝର ଜିଲ୍ଲା। ମାତ୍ର ମାଟିଆ ମୁଣ୍ଡାଙ୍କ ପାଇଁ ଘରଟିଏ ସତେ ଯେପରି ସାତ ସପନ ପାଲଟିଛି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ଦୀର୍ଘ ଦିନରୁ ଗଛ ଉପରେ ମଞ୍ଚାରେ ଚାଲିଛି ଜୀବନ। ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ରେଳବାଇ ନିରାପତ୍ତା ସମ୍ପର୍କରେ ଅନୁଷ୍ଠିତ ହୋଇଯାଇଛି ଏକ ଆଲୋଚନା ଚକ୍ର। ରେଳବାଇ ଦୁର୍ଘଟଣା ଓ ଏହାର ନିରାକରଣ ପାଇଁ ବ୍ୟାପକ କାର୍ଯ୍ୟକ୍ରମର ପ୍ରସ୍ତାବ ଗୃହୀତ ହୋଇଯାଇଛି। ଏବଂ ଢେଙ୍କାନାଳ ଜିଲ୍ଲାରେ ଚୋରା ଖଣିଜ ବ୍ୟବସାୟୀଙ୍କ ରାଜ। ଡେପୁଟି କଲେକ୍ଟରଙ୍କ ନେତୃତ୍ୱରେ ହାଇୱା ଟିପର ଜବତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦିନ ଥିଲା ବିଜେଡି ଦଳରେ ନିଜର ପତିଆରା ଜାହିର କରୁଥିଲେ ବିଜୟ ମହାପାତ୍ର। ମାତ୍ର ନବୀନ ସରକାରଙ୍କ ହାତ ଛାଡ଼ି ବିଜେପିରେ ମିଶିବା ପରେ ବିଜୟଙ୍କ ବଢ଼ିଯାଇଥିଲା କ୍ରେଜ୍। କିନ୍ତୁ ଏବେ ଆଉ ବିଜେପି ଅଫିସରେ ଦେଖିବାକୁ ମିଳୁନାହାନ୍ତି ବିଜୟ କିମ୍ବା ବିଜେପିର ତୁଙ୍ଗ ନେତାଙ୍କ ଆଗମନରେ ନଜର ଆସୁନାହାନ୍ତି ବିଜୟ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ଏହାସହ ଆଗାମୀ ଦିନରେ ବିଜୟଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଦିନ ଥିଲା ରାଜନୈତିକ କ୍ଷେତ୍ରରେ ନିଜର ପତିଆରା ଜାହିର କରିଥିବା ବିଜୟ ଏବେ ପରାଜୟର ସୈନିକ ପରି ପଡ଼ି ରହିଛନ୍ତି। ବିଜୁବାବୁଙ୍କର ଜନତା ଦଳରେ ସେ ଦିନେ ଥିଲେ ସକ୍ରିୟ ରାଜନୈତିକ ନେତା। ସେ ତାଙ୍କର ନିଜର ଦକ୍ଷତା ପ୍ରତିପାଦନ କରିବା ସହ ବେଶ୍ ନାଁ ଥିଲା ବିଜୟ ମହାପାତ୍ରଙ୍କର। ପରେ ନବୀନ ବାବୁଙ୍କ ସରକାରରେ ବିଜୟଙ୍କୁ ଅଣଦେଖା କରିବାରୁ ସେ ବିଜେଡ଼ି ଦଳ ଛାଡ଼ିଥିଲେ ଆଉ ପରେ ହାତ ଧରିଥିଲେ ପଦ୍ମ ଦଳର। ପ୍ରଥମେ ପ୍ରଥମେ ବିଜୟ ବିଜେପିରେ ନିଜର କ୍ରେଜ୍ ତିଆରି କରିବା ସହ ବିଜେଡ଼ି ଦଳର ଅସଲ ମୁଖା ଖୋଲୁଥିଲେ ଗଣମାଧ୍ୟମ ଆଗରେ। କିନ୍ତୁ କ'ଣ ହେଲା କେଜାଣି, ଏବେ ବିଜେପି ଅଫିସ୍ ମାଡ଼ୁନାହାନ୍ତି ବିଜୟ କି ବିଜେପିର ତୁଙ୍ଗ ନେତାଙ୍କ ଆଗମନରେ ଆଉ ଦେଖିବାକୁ ମିଳୁନାହାନ୍ତି ବିଜୟ ମହାପାତ୍ର। ବିଜେପି କାହିଁକି ବିଜୟଙ୍କୁ ଅଣଦେଖା କରୁଛି, ସେ ଭିତରି ରହସ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନଥିଲା ବେଳେ ବିଜୟଙ୍କୁ କ'ଣ ଆଉ ବିଜେପି ଗ୍ରହଣ କରିବ ନାହିଁ ବୋଲି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ସୁଧାଂଶୁ ବଳା ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ କି ଆହାର ଗଣ୍ଡେ ଯୋଗାଡ଼ କରିବାକୁ ପାଖରେ ସାମର୍ଥ୍ୟ ନାହିଁ। ଏଭଳି ସ୍ଥିତିରେ ଜଙ୍ଗଲ ଭିତରେ ଥିବା ଏକ ଗଛ ଉପରେ ମଞ୍ଚା କରି ରହୁଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ କୁସୁମିତା ଗ୍ରାମର ମାଟିଆ ମୁଣ୍ଡା। ପାଖାପାଖି ବର୍ଷେ କାଳ ଏଭଳି ବିପଦ ସଂକୁଳ ଅବସ୍ଥାରେ ମାଟିଆଙ୍କ ଜୀବନ ବିତୁଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। ସେପଟେ ଗ୍ରାମାଞ୍ଚଳ ଗୃହ ନିର୍ମାଣ କ୍ଷେତ୍ରରେ ପ୍ରଥମ ପୁରସ୍କାର ହାସଲକାରୀ ବାହା ବାହା ନେଉଛନ୍ତି କେନ୍ଦୁଝର ଜିଲ୍ଲା ପ୍ରଶାସନ। ମାତ୍ର ମାଟିଆଙ୍କ ଏହି ଅଭିଶପ୍ତ ଜୀବନ ଉପରେ କାହାରି ନଜର ନାହିଁ। ଦେଖିବା ଏହି ରିପୋର୍ଟ ଉପରେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗ୍ରାମ ପଞ୍ଚାୟତରେ ରହିଛି କୁସୁମିତା ଗ୍ରାମ। ଏହି ଗ୍ରାମର ବାସିନ୍ଦା ହେଉଛନ୍ତି ମାଟିଆ ମୁଣ୍ଡା। ମାଟିଆ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। 4 ବର୍ଷ ପୂର୍ବରୁ ତାଙ୍କ ପତ୍ନୀଙ୍କ ମୃତ୍ୟୁ ଘଟିଛି। ପତ୍ନୀ ଥିବାବେଳେ କୌଣସି ମତେ ଦୁଇ ଜଣ ମୂଲ ଲାଗି ଚଳିଯାଉଥିଲେ। କିନ୍ତୁ ପତ୍ନୀଙ୍କ ମୃତ୍ୟୁ ପରେ ଛୋଟ ଛୁଆଙ୍କୁ ଧରି ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଥିଲା ମାଟିଆଙ୍କ ପାଇଁ। ବହୁ ଚେଷ୍ଟା ପରେ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ କରିପାରି ନଥିଲେ ମାଟିଆ ମୁଣ୍ଡା। ବହୁବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ନା ମିଳିଛି ଇନ୍ଦିରା ଆବାସ, ନା ବିଜୁ ପକ୍କା ଘର। ଶେଷରେ ଦୁଇ ଝିଅଙ୍କୁ ଅଜା ଘରକୁ ପଠାଇ ଦେବା ସହ ସାନ ପୁଅକୁ ମହାଦେଇ ଯୋଡ଼ା ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରେ ଛାଡ଼ିଦେଇ ନିଜେ ଗାଁ ପାଖ ଜଙ୍ଗଲରେ ଥିବା ଏକ ବଡ଼ ଗଛରେ ମଞ୍ଚା କରି ରହୁଛନ୍ତି। ସକାଳ ହେଲେ ତଳକୁ ଓହ୍ଲାଇ ଗଛ ମୂଳରେ ରୋଷେଇ କରି ଚଳୁଛନ୍ତି ଏବଂ ପୁନଶ୍ଚ ସନ୍ଧ୍ୟା ହେଲେ ଗଛ ଉପର ମଞ୍ଚାକୁ ଯାଇ ଶୋଇଯାଆନ୍ତି ମାଟିଆ। ମାଟିଆଙ୍କ ଏହି ଅଭିଶପ୍ତ ଜୀବନ ସମ୍ପର୍କରେ ଜିଲ୍ଲାପାଳ ଏନ୍ ତିରୁମାଲା ନାୟକ ଶୁଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମାଟିଆ ମୁଣ୍ଡାଙ୍କୁ ସରକାରୀ ଆବାସ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା କଥା ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ report, metro TV. East Coast Railway Employee Union ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ରେଳବାଇ ନିରାପତ୍ତା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ରେଳବାଇରେ ଘଟୁଥିବା ଦୁର୍ଘଟଣା ଯୋଗୁଁ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହେଉଥିବା ବେଳେ ଏହାର ନିରାକରଣ ପାଇଁ ଇଷ୍ଟକୋଷ୍ଟ ଏମ୍ପ୍ଲୟି ୟୁନିୟନର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁ ରେଳବାଇ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରସ୍ତାବ ରଖିଥିଲେ।
East coast railway employee union ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ରେଳବାଇ ନିରାପତ୍ତା ସମ୍ପର୍କରେ ଏକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ମାନ୍ୟବର ରାଜ୍ୟସଭା ସାଂସଦ ନରେନ୍ଦ୍ର କୁମାର ସ୍ୱାଇଁ ଏବଂ ଲୋକସଭା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଅତିଥି ରୂପେ ଯୋଗ ଦେଇଥିଲେ। ଦିନକୁ ଦିନ ରେଳବାଇରେ ଘଟୁଥିବା ଦୁର୍ଘଟଣା ଯୋଗୁଁ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହେଉଛି। ଏହା ପାଇଁ ସଭାରେ ଉପସ୍ଥିତ ସାଂସଦ ଉଦ୍ବେଗ ପ୍ରକାଶ କରିଥିଲେ। ଏହାର ନିରାକରଣ ପାଇଁ ଇଷ୍ଟକୋଷ୍ଟ ଏମ୍ପ୍ଲୟି ୟୁନିୟନର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁ ରେଳବାଇ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରସ୍ତାବ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ସ୍ୱାଇଁ ରେଳ କର୍ମଚାରୀମାନଙ୍କୁ ନିରାପତ୍ତା ସମ୍ପର୍କିତ ନିୟମିତ ପ୍ରଶିକ୍ଷଣ ଦେବା ଏବଂ କାର୍ଯ୍ୟସୂଚୀ କର୍ମଚାରୀମାନଙ୍କୁ ବ୍ୟାପକ ସଚେତନତା କରାଇବାର ପ୍ରୟାସ କରିଥିଲେ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ସନ୍ତୋଷୀମା ଜୋତା ଦୋକାନ, ଯେଉଁଠି ମିଳେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଜୋତା। ଏଠାରେ ଦୀପାବଳି ଉପଲକ୍ଷେ ମିଳୁଛି 20%ର ଡିସ୍କାଉଣ୍ଟ। ଆସନ୍ତୁ, ନିଜ ମନପସନ୍ଦର ଜୋତା କିଣି ଦୀପାବଳିକୁ ମନ ଖୋଲି ଉପଭୋଗ କରନ୍ତୁ। ସନ୍ତୋଷୀ ମା ଜୋତା ଦୋକାନ, ମଞ୍ଜୁରୀ ରୋଡ, ଭଦ୍ରକ। ପ୍ରୋପାଇଟର ରମାକାନ୍ତ ଖଣ୍ଡେଇ। ଅଧିକ ଜାଣିବାକୁ ଯୋଗାଯୋଗ କରନ୍ତୁ ଆମ ମୋବାଇଲ ନମ୍ବର 7854077455କୁ।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଗ୍ରସେନ ଭବନଠାରେ ଜିଲ୍ଲା ସୂଚନା ଅଧିକାର ଫୋରମ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ଆଇନଜୀବୀ ବିଷ୍ଣୁପ୍ରସାଦ ଶର୍ମା ଯୋଗଦେବା ସହ ସରକାରଙ୍କ ନରେଗା, ଶିକ୍ଷା, ଶିଶୁମାନଙ୍କ ସମସ୍ୟା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହାସହ ବଲାଙ୍ଗୀର ଜିଲ୍ଲାରେ ହେଉଥିବା ପ୍ରାଥମିକ ଶିକ୍ଷା, ଶିଶୁମାନଙ୍କ କୁପୋଷଣ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଗ୍ରସେନ ଭବନଠାରେ ଜିଲ୍ଲା ସୂଚନା ଫୋରମ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ଆଇନଜୀବୀ ବିଷ୍ଣୁପ୍ରସାଦ ଶର୍ମା, ସୂଚନା ଅଧିକାର ଫୋରମର ସଦସ୍ୟ ସୁରଥ ବେହେରା, ସାମ୍ବାଦିକ ମୋହନ ସୋନି ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବଙ୍ଗୋମୁଣ୍ଡା, ତୁରେକେଲା, ଖପ୍ରାଖୋଲ, ବେଳପଡ଼ା ବ୍ଲକର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସରକାରଙ୍କ ନରେଗା, ଶିକ୍ଷା, ଶିଶୁମାନଙ୍କ ସମସ୍ୟା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହାସହ ବଲାଙ୍ଗୀର ଜିଲ୍ଲାରେ ହେଉଥିବା ପ୍ରାଥମିକ ଶିକ୍ଷା, ଶିଶୁମାନଙ୍କ କୁପୋଷଣ ଉପରେ ଆଲୋଚନା ହୋଇଥିଲା। ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ପ୍ରକୃତରେ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସୂଚନା ଅଧିକାର ବଳରେ ପ୍ରକୃତ ତଥ୍ୟମାନ ପଦାକୁ ଆସିବ ବୋଲି ଏହି ବୈଠକରେ ଚର୍ଚ୍ଚା ହୋଇଥିଲା।
ଆଉ NREGA ଉପରେ ଆଜି ବିଶେଷ କରି ଆଲୋଚନା ହେଲା। ଗ୍ରାମାଞ୍ଚଳରୁ ଆସିଥିବା ସାଥୀମାନେ ତାଙ୍କର ଅସୁବିଧା, ଗ୍ରାମାଞ୍ଚଳରେ ହେଉଥିବାର ଅସୁବିଧା ଆଉ ତାଙ୍କର ଅନୁଭୂତି କହିଲେ, ଆଉ କେମିତି ସୂଚନା ଅଧିକାର ଆଇନ ବଳରେ ସୂଚନା ପ୍ରାପ୍ତ କରି ଏହି ସମସ୍ୟାମାନଙ୍କର ସମାଧାନ କରାଯାଇପାରିବ, ତାର ଉପରେ ଆଲୋଚନା ହେଲା। ବିଶେଷ କରି ମହିଳାମାନେ ବହୁତ ଉତ୍ସାହର ସହିତ ଭାଗ ନେଲେ ଓ ଆମେ ଯାହା ଜାଣିବାକୁ ପାଇଲୁ ଯେ କେତେଟା ଗାଁରେ ସରକାରୀ ଅଫିସରମାନଙ୍କର ନିଷ୍କ୍ରିୟତା ଯୋଗୁଁ ସ୍କୁଲ ବିଲ୍ଡିଂ ତିଆରି ହୋଇପାରିନି। କିନ୍ତୁ ସୁଖର କଥା ଯେ କେତେଟା ଗାଁରେ ମହିଳାମାନଙ୍କର ସକ୍ରିୟତା ଯୋଗୁଁ ପ୍ରାଥମିକ ଶିକ୍ଷାରେ ଉନ୍ନତି ଘଟିଛି। କେତେଟି ଗାଁରେ।
ବଲାଙ୍ଗୀର ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅଞ୍ଚଳରେ ଚୋରା ଖଣିଜ ବ୍ୟବସାୟୀଙ୍କ ରାଜ ଦିନକୁ ଦିନ ବହୁମାତ୍ରାରେ ବଢ଼ୁଥିବା ବେଳେ ଉକ୍ତ ତହସିଲର ଗୁଡ଼ିଆ କାଟେଣୀ ଅଞ୍ଚଳରୁ ଢେଙ୍କାନାଳ ଡେପୁଟି କଲେକ୍ଟରଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଆଜି ଅପରାହ୍ନରେ ହଠାତ୍ ଚଢ଼ାଉ କରି ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଏକ ବାଲି ବୋଝେଇ ଏବଂ ଚିପ୍ସ ବୋଝେଇ ହାଇୱାକୁ 55 ନମ୍ବର ଜାତୀୟ ରାଜପଥ ଗୁଡ଼ିଆ କାଟେଣୀ ନିକଟରୁ ଜବତ କରାଯାଇଛି। ଜବତ ହୋଇଥିବା ହାଇୱା ଟିପର ଦୁଇଟିକୁ ହିନ୍ଦୋଳ ରୋଡ ଫାଣ୍ଡି ଅଧୀନରେ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଗୁଡ଼ିଆକାଟେଣୀ ଅଞ୍ଚଳରୁ ଢେଙ୍କାନାଳ ଡେପୁଟି କଲେକ୍ଟରଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଆଜି ଅପରାହ୍ନରେ ହଠାତ୍ ଚଢ଼ାଉ କରି ବେଆଇନ ଭାବେ ଚୋରାଚାଲାଣ ହେଉଥିବା ଏକ ବାଲି ବୋଝେଇ ଏବଂ ଚିପ୍ସ ବୋଝେଇ ହାଇୱାକୁ 55 ନମ୍ବର ଜାତୀୟ ରାଜପଥ ଗୁଡ଼ିଆକାଟେଣି ନିକଟରୁ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଓଡ଼ାପଡ଼ା ତହସିଲ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଷ୍ଟୋନ୍ କ୍ରସର ଗଢ଼ି ଉଠିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଲକ୍ଷ ଲକ୍ଷ ଟଙ୍କାର ଚିପ୍ସ ରପ୍ତାନୀ ହେଉଥିବା ସୂଚନା ରହିଛି। ଏହାସହ ବ୍ରାହ୍ମଣୀ ନଦୀରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ମାଫିଆଙ୍କ ସହାୟତାରେ ବେଆଇନ ଭାବେ ଚାଲାଣ ଏକ ପ୍ରକାର ବ୍ୟବସାୟରେ ପରିଣତ ହୋଇଛି। ଏହାସହ ଏଠାରେ ଲଘୁ ଖଣିଜ ବ୍ୟବସାୟୀ ଏବଂ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବାରୁ ତହସିଲ ପକ୍ଷରୁ ଛାନଭିନ କରି ଜବତ ହୋଇଥିବା ହାଇୱା ଟ୍ରିପର ଦୁଇଟିକୁ ନିକଟସ୍ଥ ହିନ୍ଦୋଳ ରୋଡ ଫାଣ୍ଡି ଅଧୀନରେ ଦିଆଯାଇଛି। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।